ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ପବିତ୍ର ରଥଯାତ୍ରା ତ ସରିଯାଇଛି। ଆମ କାଳିଆ ଠାକୁର ଏବେ ଭାଇ ଭଉଣୀଙ୍କ ସାଙ୍ଗରେ ମାଉସୀ ଘରେ ଅଛନ୍ତି। ସବୁ ଓଡ଼ିଆଙ୍କ ଭଳି ମୋର ବି ବହୁତ ଦିନର ଅଭିଳାଷ ଅଛି, ରଥଯାତ୍ରା ଦିନ ପୁରୀ ଯାଇ ପ୍ରତ୍ୟକ୍ଷ ନୟନରେ ରଥାରୂଢ଼ ତିନି ମୂର୍ତ୍ତିକୁ ଦର୍ଶନ କରିବି ଆଉ ରଥ ଦଉଡ଼ି ଟାଣି ଜନ୍ମ ମରଣ ବନ୍ଧନରୁ ମୁକ୍ତି ପାଇବି। କଥାରେ ଅଛି ପରା, ରଥାରୂଢ଼ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେଲେ ବର୍ଷର ଅଲଗା ସମୟରେ ପୁରୀ ଯିବାର ସୁଯୋଗ ମିଳୁଛି, କିନ୍ତୁ ଘୋଷଯାତ୍ରା ଦିନ ଯିବାର ସୌଭାଗ୍ୟ ଆଜି ଯାଏଁ ମୋର ଆସିନାହିଁ। ଦେଖାଯାଉ କାଳିଆର ଭକତି ପରୀକ୍ଷାରେ କେବେ ଉତ୍ତୀର୍ଣ୍ଣ ହେଇ ମୁଁ ତା ଭକତରେ ଗଣା ହେଉଛି ଆଉ ଘୋଷଯାତ୍ରାରେ ଯୋଗ ଦେଉଛି। ତେଣୁ ଘରେ ରହି ମୁଁ ମୋ ସାଧ୍ୟ ମତେ ମୋ କାଳିଆ ଠାକୁରକୁ ପୂଜା କରି ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛି। ପୁରୀ ନହେଲା ନାହିଁ, ଏ କଟକର ଚାନ୍ଦିନୀ ଚୌକରେ ରଥଟଣାରେ ମୁଁ ସାମିଲ ହେଇଥିଲି। ତାର କିଛିଟା ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ। ସକାଳେ ଜଳଖିଆ ପାଇଁ ମୁଁ ଚକୁଳି ପିଠା ଆଉ ବୁଟ ଡାଲି ଆଳୁ ତରକାରୀ କରିଥିଲି। ରଥଯାତ୍ରାରେ ବହୁତ ଇଚ୍ଛା ଥିଲା ମନ୍ଦିରରୁ ଅବଢ଼ା ଆଣିକି ଖାଇବା ପାଇଁ। ଆମେ ଯାଇଥିଲୁ, କିନ୍ତୁ ଲମ୍ବା ଲାଇନ୍ ଆଉ ଏ ଖରାକୁ ଦେଖିକି ଫେରି ଆସିଥିଲୁ ଆଉ ଘରେ ଭାତ ଡାଲମା କରିକି ଖାଇଥିଲୁ।
ଯାତ୍ରାରେ ଆମେ କେବେ ପୁରୀ ଯାଇନୁ ନୁହଁ। ଛାଡ଼, ଠାକୁରଙ୍କ ଡୋରି ଲାଗୁନି। ଏଇଠି ଟିଭିରେ ବସିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ରଥଯାତ୍ରା ଦେଖିଦେବା ଆଉ।
ଲେଖା ଅଛି, ଶରୀର ରଥମେବ ତୁ ବୁଦ୍ଧି ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ ବୁଦ୍ଧି ହେଉଛି।
ଆମେ ଏବେ ବାହାରୁଛୁ ଟିକେ ରଥ ଦେଖିବା ପାଇଁ। ଚାଲୁ, ଚାଲ, ଗାଡ଼ି ଷ୍ଟାର୍ଟ କର, ମୁଁ ଯାଉଛି।
ଦଡ଼ି ଛାଡ଼, ଦଡ଼ି ଛାଡ଼।
ଆଜି ଖରା ଆଉ ଗରମ ପାଇଁ ରଥ ଟଣା ଟିକେ ଡେରି ହେଇଛି। ବଳଭଦ୍ର ଆଉ ସୁଭଦ୍ରା ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲେଣି, କିନ୍ତୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆସିବା ଟିକେ ଡେରି ହେଉଛି। ରାତି 10ଟା ବାଜିଲାଣି। ଏଠି ପୋଲିସ ବାବୁଙ୍କ ଠାରୁ ବୁଝି ଜାଣିଲୁ ଯେ ରାତି 11ଟା ପାଖାପାଖି ହେଇଯିବ। ତେଣୁ ଆମେ ଅପେକ୍ଷା ନକରି ଘରକୁ ଫେରି ଯାଉଛୁ। ଜଗନ୍ନାଥଙ୍କ ଇଏ ଟିକେ ଧରିଥାନ୍ତେ।